ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୋ ଭିଡ଼ିଓରେ ଅଛି କେତୋଟି ଅନୁଚିନ୍ତା, ଚାଲନ୍ତୁ ଜାଣିବା। ନମ୍ବର 1, ଘରେ ଛିଣ୍ଡା ଝାଡ଼ୁ ରଖନ୍ତୁ ନାହିଁ। ଯଦି ଝାଡ଼ୁଟି ଆପଣଙ୍କର ଛିଣ୍ଡି ଯାଇଛି, ତେବେ ତୁରନ୍ତ ତାକୁ ବାହାରେ ରଖିଦିଅନ୍ତୁ କିମ୍ବା ଫୋପାଡ଼ି ଦିଅନ୍ତୁ। ଘରେ ତାହା ସାଇତି ରଖନ୍ତୁ ନାହିଁ। ଏହାଦ୍ୱାରା ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହେ। ନମ୍ବର 2, ସନ୍ଧ୍ୟା ସମୟରେ କେବଳ ଧୂପ ନୁହେଁ, ଘରେ ପ୍ରତିଦିନ ଦୀପ ଜଳାନ୍ତୁ। ସନ୍ଧ୍ୟା ସମୟରେ ଚେଷ୍ଟା କରନ୍ତୁ ଧୂପ ଦୀପ ଦୁଇଟି ଯାକ ଦେବା ପାଇଁ। କେବଳ ଧୂପ ନୁହେଁ, ଦୀପ ମଧ୍ୟ ଦିଅନ୍ତୁ, ନହେଲେ ଘରର ଦରିଦ୍ରତା ବଢ଼ିଥାଏ। ନମ୍ବର 3, ଗୁରୁବାର ଦିନ ଧୋବା ବା ଲଣ୍ଡ୍ରିରେ କୌଣସି କପଡ଼ା ବା ଲୁଗା ଧୋଇବାକୁ ଦିଅନ୍ତୁ ନାହିଁ। ଗୁରୁବାର ଦିନ ମନେ ରଖନ୍ତୁ, କୌଣସି ଲୁଗାପଟା କୌଣସି ଲଣ୍ଡ୍ରି ହେଉ ବା ଧୋବାଙ୍କୁ ହଉ, କୌଣସି ଦିନ ଗୁରୁବାର, ପ୍ରତି ଗୁରୁବାର ଦିନ ଦିଅନ୍ତୁ ନାହିଁ। ନମ୍ବର 4, ଖାଦ୍ୟ ଜିନିଷ ବା କ୍ଷୀର ଏବଂ କ୍ଷୀରକୁ ଘୋଡ଼ାଇ ରଖନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ଖାଦ୍ୟ ଜିନିଷ ଏବଂ କ୍ଷୀରକୁ ଘୋଡ଼ାଇ ରଖିବାକୁ, ନ ରଖିଲେ ଧନହାନି ହୋଇଥାଏ। ନମ୍ବର 5, ଘିଅ କିମ୍ବା କୌଣସି ଶୁଭ କାର୍ଯ୍ୟରେ ଆସିଥିବା ବସ୍ତୁକୁ ଅଇଁଠା ହାତରେ ଛୁଅନ୍ତୁ ନାହିଁ। ଯଦି ଆପଣଙ୍କ ଘରେ ଘିଅ ଅଛି କିମ୍ବା ପୂଜା ପାଇଁ କୌଣସି ଜିନିଷ ଘରକୁ କିଣା ହେଇକି ଆସିଛି, ତାକୁ ଅଇଁଠା ହାତରେ ଛୁଅନ୍ତୁ ନାହିଁ। ନମ୍ବର 6, ମଙ୍ଗଳବାର ଦିନ କରଜ ବା ଋଣ ନିଅନ୍ତୁ ନାହିଁ। ମଙ୍ଗଳବାର ଦିନ କାହାଠାରୁ ଋଣ ବା ଧାର କରଜ ନିଅନ୍ତୁ ନାହିଁ। ଏପରି କଲେ କରଜଟି ଆପଣଙ୍କର କେବେ ପିଛା ଛାଡ଼ିବନି। ନମ୍ବର 7, ବସିଥିବା ବେଳେ କିମ୍ବା ଶୋଇଥିବା ବେଳେ ସବୁବେଳେ ଗୋଡ଼ ହଲାନ୍ତୁ ନାହିଁ। ଘରେ ଆର୍ଥିକ ସ୍ଥିତି ଖରାପ ହୋଇଥାଏ। ନମ୍ବର 8, ସ୍ତ୍ରୀ ଲୋକମାନେ ସ୍ନାନ ସାରି ଭୋଜନ କରନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ସ୍ତ୍ରୀ ଲୋକମାନେ ସ୍ନାନ ସାରି ଭୋଜନ କରିବା ପାଇଁ, ନହେଲେ ମା ଲକ୍ଷ୍ମୀ କୋପ କରିଥାନ୍ତି। ନମ୍ବର 9, ଏଠି ସେଠି ଛେପ ପକାନ୍ତୁ ନାହିଁ। ଏହା ଗୋଟେ ଖରାପ ଅଭ୍ୟାସ ହୋଇଥାଏ। କିଛି ଲୋକଙ୍କର ଏପରି ଅଭ୍ୟାସ ଥାଏ, ସେମାନେ ଏଠି ସେଠି ସବୁଆଡ଼େ ଛେପ ପକାନ୍ତି। ଏପରି କଲେ ମା ଲକ୍ଷ୍ମୀ କୋପ କରିଥାନ୍ତି। ନମ୍ବର 10, ହସିବାଟା ଆମ ଦେହ ପାଇଁ ଭଲ ଏବଂ ହସନ୍ତୁ, କିନ୍ତୁ ସବୁବେଳେ ହସିବା ଲକ୍ଷ୍ମୀ ଛଡ଼ା କାମ ହୋଇଥାଏ। ସବୁବେଳେ କିରିକିରି ହେଇ ବା ସବୁବେଳେ ଦାନ୍ତ ଦେଖାଇ ପ୍ରତି କଥାରେ ହସିବା ଗୋଟେ ଲକ୍ଷ୍ମୀ ଛଡ଼ା କାମ ହୋଇଥାଏ। ସବୁବେଳେ ହସନ୍ତୁ ନାହିଁ। ହସଟା ଗୋଟିଏ ସୁନ୍ଦର ଜିନିଷ ହେଇଥାଏ। ତାହା କେଉଁ ମୁହୂର୍ତ୍ତ ପାଇଁ ଠିକ୍ ହୋଇଥାଏ ଏବଂ କେଉଁ ମୁହୂର୍ତ୍ତ ପାଇଁ ଭୁଲ ହୋଇଥାଏ। ତେଣୁ ସବୁବେଳେ ହସନ୍ତୁ ନାହିଁ, ଯେତେବେଳେ ଆବଶ୍ୟକ ହେଉଛି ହସନ୍ତୁ। ସବୁବେଳେ ହସିବା ବା କିରିକିରି ହେବା ଲକ୍ଷ୍ମୀ ଛଡ଼ା କାମ ହୋଇଥାଏ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।